ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସିପ୍ରୋଫ୍ଲୋକ୍ସାସିନ୍ ଟ୍ୟାବଲେଟ୍ର ବିଷୟରେ। ଏଇଟା ଗୋଟେ ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍, ଠିକ୍ ଅଛି, କି ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍କୁ ଠିକ୍ କରିବା ପାଇଁ ୟୁଜ୍ କରାଯାଏ। ତା'ର ଜାଣିବା ୟୁଜ୍ କ'ଣ, ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ଏଇସବୁ ଜିନିଷ ଆମେ ଜାଣିବା ଡିଟେଲ୍ସରେ, ଠିକ୍ ଅଛି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ରହୁଛି 10ଟା ଟ୍ୟାବଲେଟ୍। ଏଥିରେ 10ଟା ଟ୍ୟାବଲେଟ୍କୁ ପଡ଼ୁଛି 44 ରୁପିଜ୍, ଠିକ୍ ଅଛି। ଏଇଟା ବହୁତ ଶସ୍ତାରେ ଆପଣ ପାଇଯିବେ ଏଇ ମେଡ଼ିସିନଟା। 10ଟା ଟ୍ୟାବଲେଟ୍ ଏଥିରେ ରହୁଛି। ତ ଆମେ ଜାଣିନେବା ତା'ର ୟୁଜ୍ କ'ଣ। ଯେମିତିକି ଆପଣ ଜାଣିଥିବେ, ଏଇଟା ଗୋଟେ ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍। ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ଟା ୟୁଜ୍ କରାଯାଏ କି ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍କୁ ଠିକ୍ କରିବା ପାଇଁ। ଯେକୌଣସି ଟାଇପ୍ର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଲେ ଏଇ ଟ୍ୟାବଲେଟ୍ରେ ଆପଣ ତାକୁ ଠିକ୍ କରିପାରିବେ। ଲେକିନ୍ ଆମେ ଜାଣିନେବା ମେନଲି କେଉଁ କେଉଁ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ରେ ୟୁଜ୍ କରାଯାଏ, ଠିକ୍ ଅଛି। ଫାଷ୍ଟ ଆପଣ ଧରି ନିଅନ୍ତୁ, ଆପଣଙ୍କୁ ଯେଉଁ ଆକ୍ସିଡେଣ୍ଟ ହେଇଯାଇଛି କିମ୍ବା କେଉଁ ଜାଗାରେ ଖଣ୍ଡିଆ ହେଇଯାଇଛି, ସେ ଜାଗାରେ ଘା ହେଇଯାଇଛି, ସେଇଟା ଶୁଖୁନି, ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ ଏଇ ଟ୍ୟାବଲେଟ୍ଟା। ଆପଣଙ୍କର ଯଦି ସର୍ଜରୀ ହେଇଥିଲା, ସେ ଘାଟା ଶୁଖୁନି, ସେ ଜାଗାରୁ ପସ୍ ବାହାରୁଛି, ସେଇ ଟାଇମ୍ରେ ବି ୟୁଜ୍ କରିପାରିବେ। କିମ୍ବା ଆପଣଙ୍କୁ ଡାଇବେଟିସ୍ ଅଛି, ଡାଇବେଟିସ୍ରୁ ଘା ହେଇଯାଇଛି, ସେ ଘାଟା ଶୁଖୁନି, ସେଇଠୁ ପସ୍ ବାହାରୁଛି, ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। ତାପରେ ଆପଣ ୟୁଜ୍ କରିପାରିବେ ଲଙ୍ଗସ୍ ଇନଫେକ୍ସନ୍ରେ, ଠିକ୍ ଅଛି। ନିମୋନିଆରେ ୟୁଜ୍ କରିପାରିବେ। ଏଥିରେ କି ଆମ ଛାତିରେ ପାଣି ଜମା ହେଇଯାଏ, ସେଇଥିରେ ଆପଣ ୟୁଜ୍ କରିପାରିବେ। ଯେକୌଣସି ଟାଇପ୍ର ଚେଷ୍ଟ ଇନଫେକ୍ସନ୍ ହେଲେ ଆପଣ ୟୁଜ୍ କରିପାରିବେ। ୟୁଟିଆଇରେ ୟୁଜ୍ କରିପାରିବେ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ରେ ୟୁଜ୍ କରିପାରିବେ, ଠିକ୍ ଅଛି। ଆପଣ ଯେଉଁ ୟୁରିନ୍ କଲା ଟାଇମ୍ରେ ଆପଣଙ୍କୁ ଯଦି ପେନ୍ ହେଉଥିବ କିମ୍ବା ପୋଡ଼ିଲା ଟାଇପ୍ର ଲାଗୁଥିବ, ସେଇ ଟାଇମ୍ରେ ଆପଣ ଜାଣିନେବେ କି ଆପଣଙ୍କୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇଛି। ସେଇ ଟାଇମ୍ରେ ଆପଣ ଏଇ ମେଡ଼ିସିନଟା ୟୁଜ୍ କରିପାରିବେ। ବହୁତ ଭଲ କାମ କରେ ଏଇ ମେଡ଼ିସିନଟା। ଆଉ ଗୋଟେ ଜିନିଷରେ ଏଇଟା ୟୁଜ୍ କରାହୁଏ, ଲୁଜ୍ ମୋସନ୍ ହେଇଗଲା କିମ୍ବା ଆପଣଙ୍କୁ ଡାଇରିଆ ହେଇଯାଇଛି, ସେଇ ଟାଇମ୍ରେ ବି ଆପଣ ଏଇଟା ୟୁଜ୍ କରିପାରିବେ। ସେଥିରେ ବି କାମ କରେ, ବଟ୍ ଏତେ ଭଲ କାମ କରେନି, ଠିକ୍ ଅଛି। ସେଇଥିରେ ବି ଆପଣ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି O2 tablet ଥିବ, ଆପଣ ସେଇଟା ଖାଇପାରିବେ। O2 ନଥିଲେ ଆପଣ ଏଇଟା ଖାଇପାରିବେ, ଏଇଟା ବି କାମ କରିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେକୌଣସି ଟାଇପ୍ର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଲେ ବି ଆପଣ ଏଇ ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ସବୁ ଟାଇପ୍ର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ରେ ଏଇ ମେଡ଼ିସିନଟା କାମ କରିବ। ତାପରେ ଆମେ ଜାଣିନେବା ତା'ର ଡୋଜ୍ଟା କ'ଣ, ଏଇ ଟ୍ୟାବଲେଟ୍କୁ ଦିନକୁ କେତେ ଥର ଖାଆନ୍ତି, ସେଇଟା ଆମେ ଜାଣିନେବା। ତ ଫ୍ରେଣ୍ଡସ୍, ଏଇ ଟ୍ୟାବଲେଟ୍ଟା ଦିନକୁ 2 ଥର ଖାଆନ୍ତି। ମର୍ଣ୍ଣିଂରେ ଆପଣ ସନ୍ଧ୍ୟାରେ 2 ଥର ଖାଇପାରିବେ ଖାଇସାରିଲା ପରେ, ଠିକ୍ ଅଛି। ଏଇଟା ଖାଲି ପେଟରେ ଖାଇବେନି, ଖାଇସାରିଲା ପରେ ଖାଇବେ। ତାପରେ ଆମେ ଜାଣିନେବା ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ ହେଇପାରେ। ନଜିଆ, ଭୋମିଟିଂ, ହେଡ଼େକ୍ ହେଇପାରିବ, ପେଟ ପେନ୍ ହେଇପାରିବ। ଏଇଟା ହେଉଛି ତା'ର ସାଇଡ଼୍ ଇଫେକ୍ଟ। ଏଇ ଭିତରୁ ଯଦି ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେବ କିମ୍ବା ଆଉ କ'ଣ ପ୍ରୋବ୍ଲେମ୍ ହେବ, ମେଡ଼ିସିନଟା ଆପଣ ଖାଇବା ବନ୍ଦ କରିଦେଇକି ଡକ୍ଟରକୁ ଯାଇକି ଦେଖେଇବେ, ଠିକ୍ ଅଛି। Thank you for watching. ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଜରୁର ସେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ।